ପ୍ରକଳ୍ପ ସରିଛି, ସୁବିଧା ମିଳୁନି। ଗୋଷ୍ଠୀ ଶୌଚାଳୟରୁ ତାଲା ଖୋଲୁନି। ପ୍ରଶାସନର ବାହ୍ୟ ମଳମୁକ୍ତ ଅଞ୍ଚଳ ଉଦ୍ୟମ ଫସର ଫାଟିଛି। କାରଣ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ଗୋଷ୍ଠୀ ଶୌଚାଳୟରେ ତାଲା ଝୁଲୁଛି। ଲୋକମାନେ ବାହାରେ ଶୌଚ ହେଉଛନ୍ତି। କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 21ଟି ପଞ୍ଚାୟତରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। 10ଟି ପଞ୍ଚାୟତରେ ପାଇଖାନା ହୋଇନାହିଁ। ଯେଉଁ 11ଟି ଗୋଷ୍ଠୀ ଶୌଚାଳୟ ହୋଇଛି, 6 ମାସ ତଳୁ କାମ ସରିଛି, କିନ୍ତୁ ସେଥିରେ ତାଲା ଝୁଲୁଛି, ଲୋକଙ୍କ କାମରେ ଆସୁନି।
ସରକାର ତୁରନ୍ତ ବିହିତ ପଦକ୍ଷେପ ନେଇ ସେଗୁଡ଼ିକ କେମିତି ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ଷମ ହେବ, ଆଉ ଲୋକମାନେ ବାହାରେ ମଳତ୍ୟାଗ ନକରି ସେଇ ପାଇଖାନାକୁ ମଳତ୍ୟାଗ କରିକିରି କେମିତି ସ୍ୱଚ୍ଛ ରଖିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବେ, ପରିବେଶ ପ୍ରଦୂଷଣ କେମିତି ନ ରହିବ ସେଥିପାଇଁ ସଜାଗ ସଚେତନ ରହିବା ପାଇଁ ଆମେ ନିବେଦନ କରିବୁ।
ଚିଲିକା କୂଳରେ ଥିବାରୁ ଏହି ଅଞ୍ଚଳ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ବାହ୍ୟ ମଳତ୍ୟାଗ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଥିଲେ ସରକାର। ଗୋଷ୍ଠୀ ଶୌଚାଳୟ ତିଆରି କରାଯାଇଛି, କିନ୍ତୁ କେଉଁ ଅଦୃଶ୍ୟ ଚାପ ଯୋଗୁଁ ବ୍ୟବହାର ନ ହୋଇ ପଡ଼ି ରହିଛି। କାହିଁକି ଖୋଲୁନି ଶୌଚାଳୟର ତାଲା, ଏବେ ଏମିତି ଅନେକ ପ୍ରଶ୍ନ। ହେଲେ ଏହାର ଉତ୍ତର କାହା ବି ପାଖରେ ନାହିଁ। କେବେ ଗୋଷ୍ଠୀ ଶୌଚାଳୟ ଖୋଲିବ ସେ କଥା କେହି କହିପାରୁନାହାନ୍ତି। ଚାବି କାହା ପାଖରେ ଅଛି କେହି ଜାଣିନାହାନ୍ତି।
ସରକାର ଏହାକୁ ଯେଉଁ ଅଫିସର ମାନେ ଅଛନ୍ତି, ପଞ୍ଚାୟତ ଲେଭେଲ ହଉ, ବ୍ଲକ ଲେଭେଲ ହଉ and district level, they should be come and watch what is happening inside the real fact. ଜିନିଷଟା ହେଇଥିଲା, ଏଇଟା ଇମ୍ପ୍ଲିମେଣ୍ଟ କେତେ ହେଇପାରୁଛି। ସେଥିପାଇଁ ମୁଁ ଆଜି ଏ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଅଫିସର ମାନେ ଅଛନ୍ତି ଏହାକୁ ତୁରନ୍ତ ଦେଖନ୍ତୁ ଆଉ ଏଇଟା କିନ୍ତୁ କମ୍ ଟୁ ୟୁଜ୍, ଏହାକୁ ବ୍ୟବହାର ଆଣନ୍ତୁ।
ଆମେ ଦେଖିବୁ ଯେମିତି ଶୀଘ୍ର ସେଟା ହ୍ୟାଣ୍ଡ ଓଭର ହେଇକି ଲୋକଙ୍କ କାମରେ ଲାଗିବ, ସେଗୁଡ଼ାକ ଦେଖିବୁ। ସ୍ପେସିଫିକ୍ କେଉଁଠି ଆମେ ତାର ଭେରିଫାଏ କରିଦେବୁ ଆମର ପିଓଙ୍କ ଦ୍ୱାରା ପଞ୍ଚାୟତ ଲେବୁଲରେ, ଯେଉଁଠି ଯଦି ସେମିତି କାହାକୁ ହ୍ୟାଣ୍ଡ ଓଭର ହେଇନି ସେଟାକୁ ଆମେ କରାଯିବ ଯେମିତି ଶୀଘ୍ର ତାର ବ୍ୟବସ୍ଥା କରିବୁ।
ଆରମ୍ଭ ଦିନଠୁ ଝୁଲୁଛି ତାଲା, କାମରେ ଆସୁନି ଗୋଷ୍ଠୀ ଶୌଚାଳୟ। ଏପଟେ ଖୋଲାରେ ମଳତ୍ୟାଗ ଅବସ୍ଥାରେ ହେଉନି ପରିବର୍ତ୍ତନ। କେବେ ଖୋଲିବ ଗୋଷ୍ଠୀ ଶୌଚାଳୟ ତାକୁ ହିଁ ଅପେକ୍ଷା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।